ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବରଗୁଡ଼ିକ ଉପରେ। କାଲି ସୁଦ୍ଧା ଟିକା ନ ଆସିଲେ ଅଧିକାଂଶ ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି, ଆଉ 2 ଦିନ ଟିକାକରଣ ହୋଇପାରିବ। ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଆସନ୍ତା 15 ତାରିଖରେ ଆଉ 3,16,470 ଡୋଜ୍ କୋଭିସିଲ୍ଡ ଟିକା ଆସିବ। ତେଣୁ ପ୍ରାୟ 3ରୁ 4 ଦିନ ଟିକାକରଣରେ ବାଧାପ୍ରାପ୍ତ ହେବ। ବର୍ତ୍ତମାନ ରାଜ୍ୟରେ 1,90,380 ଡୋଜ୍ କୋଭିସିଲ୍ଡ ଓ 2,98,810 କୋଭାକ୍ସିନ୍ ମହଜୁଦ ରହିଛି। ଚଳିତ ମାସରେ ରାଜ୍ୟ ପାଇଁ 25,31,800 ଡୋଜ୍ କୋଟା ଅଛି। ଏପଟେ ଏପର୍ଯ୍ୟନ୍ତ 11,60,400 ଡୋଜ୍ ଆସିସାରିଲାଣି। କୋଭାକ୍ସିନ୍ ଡୋଜ୍ ଆଜି କିମ୍ବା କାଲି 1,73,000 ଆସିବ। ତେଣୁ କୋଭାକ୍ସିନ୍ ଟିକାକରଣ ଚାଲିବ। ହେଲେ ଠିକ୍ ସମୟରେ କୋଭିସିଲ୍ଡ ଟିକା ନ ପହଞ୍ଚିଲେ ବହୁ ଜିଲ୍ଲାରେ ଟିକାକରଣ ବନ୍ଦ ହେବ। ଆଜି ଚାରୋଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ଟିକା ଅଭାବରୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ଧୀମେଇ ଯାଉଥିବା ବେଳେ 28 ଲକ୍ଷ ଲୋକଙ୍କୁ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଯେଉଁମାନେ ପ୍ରଥମ ଟିକା ନେବାର 12ରୁ 16 ସପ୍ତାହରେ ପହଞ୍ଚିଲେଣି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଦେବାକୁ ତତ୍ପରତା ପ୍ରକାଶ ପାଉଛି। ସେମାନଙ୍କ ମଧ୍ୟରୁ ଯେଉଁମାନେ 16 ସପ୍ତାହ ପାଖାପାଖି ପହଞ୍ଚିଗଲେଣି, ସେମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ମଧ୍ୟ ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ୟୁଜି ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚରର ଲୋକାର୍ପିତ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ଉଚ୍ଚଶିକ୍ଷା ବିଭାଗର ଇ ଲେକ୍ଚରର ମାଧ୍ୟମରେ ହେବ ପାଠପଢ଼ା। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଅନ୍ତର୍ଗତ ଏହି ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରକଳ୍ପ 2017 ମସିହାରେ ଆରମ୍ଭ କରାଯାଇଥିଲା। ସମୁଦାୟ 5 କୋଟିର ଏହି ପ୍ରକଳ୍ପରେ କେନ୍ଦ୍ର ଓ ରାଜ୍ୟ ସରକାର 60ରୁ 40 ଅନୁପାତରେ ଅର୍ଥ ପ୍ରଦାନ କରିଥିଲେ। ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟରେ ଇ ଲେକ୍ଚରର ପ୍ରସ୍ତୁତ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଡିଡିସିରେ ଏକ ଉତ୍ସର୍ଗୀକୃତ ଷ୍ଟୁଡିଓ ନିର୍ମାଣ କରାଯାଇଛି। ଏଥିପାଇଁ ଏନ୍ଆଇସି ଦ୍ୱାରା ସ୍ୱତନ୍ତ୍ର ପୋର୍ଟାଲ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏହାକୁ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଆଇସିସିଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅଧ୍ୟାଦେଶ ବଳରେ ପ୍ରତିରକ୍ଷା କର୍ମଚାରୀମାନଙ୍କଠାରୁ ଅଧିକାର ଛଡ଼ାଇ ନେବା ବିରୋଧରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଏଥିରେ ଘରୋଇକରଣ, ଶ୍ରମିକ ଛଟେଇ ଭଳି ଦାବିକୁ ନେଇ 8 ଜୁଲାଇରେ ଦେଶବ୍ୟାପୀ ବିକ୍ଷୋଭ ଡାକରା ଦିଆଯାଇଥିଲା। ତେବେ ଏହି ଡାକରା ଅନୁସାରେ ଆଜି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଧିକ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ଏବଂ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ରହୁଛୁ, ନମସ୍କାର।